ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଆନନ୍ଦପୁର ପଞ୍ଚାୟତର ଝାଡ଼େଶ୍ୱର ଜଙ୍ଗଲ। ବୈତରଣୀ ନଦୀ କୂଳରେ ପ୍ରାକୃତିକ ଚାଦର ଭଳି ମନୋରମା ସବୁଜିମା ପରିବେଶ ଭିତରେ ପାଖାପାଖି 10 ଏକର ଜମିରେ ଛିଡ଼ା ହୋଇଛି ଏହି ଜଙ୍ଗଲ। ଏଇଠାରେ ରହିଥିବା ବାବା ଝାଡ଼େଶ୍ୱର ମନ୍ଦିର ଓ ଶିବଲିଙ୍ଗ ବହୁତ ଶୋଭନୀୟ। ବୈତରଣୀ ନଦୀ ଆରପଟେ ଯାଜପୁରର ସିଦ୍ଧେଶ୍ୱର ଘାଟ ରହିଛି। ଏଠାରେ ଶ୍ରୀକୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ ଋଷି କୁଷ୍ଠରୋଗରୁ ନିରାକରଣ ପାଇଁ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ। ଆଉ ସେହି ସ୍ଥାନରେ ତାଙ୍କର ଗୋଡ଼ର ଆଣ୍ଠୁ ଚିହ୍ନ ରହିଛି। ମନ୍ଦିର କଡ଼ରେ ପ୍ରଦ୍ୟୁମ୍ନଙ୍କ ନାମ ଅନୁସାରେ ପଦନ ଗଣ୍ଡ ବି ରହିଛି। ତେଣୁ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବହୁ ପର୍ଯ୍ୟଟକ ଏହି ଜଙ୍ଗଲକୁ ଆସି ବଣଭୋଜିର ଆସର ଜମାଇବା ସହ ଐତିହାସିକ ଗୋହିରୀ ଟିକିରି ପୀଠକୁ ବୁଲିବାକୁ ଯାଇଥାନ୍ତି। ମୁସ୍ତାଫାପୁର ପଞ୍ଚାୟତର ଅଧୀନରେ ଥିବା ଗୋହିରା ଟିକିରି ପୀଠ ହେଉଛି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁସ୍ଥଳୀ। ରାଜା ରାମଚନ୍ଦ୍ର ଦେବଙ୍କ ସହ ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ଏଠାରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ସମାଧି ଏଇଠାରେ ରହିଛି। ସେଠାରେ ଏଠାରେ ମାଳିକା ବର୍ଣ୍ଣିତ ଅର୍ଜୁନ ଗଛ ରହିଛି। ଆଉ 12 ହାତ ଖଣ୍ଡା ବାହାରିବା ନେଇ ମାଳିକା ବର୍ଣ୍ଣିତ ଅଛି। ଏଣୁ ଆନନ୍ଦପୁର ଏ ଅଞ୍ଚଳକୁ ବିକଶିତ କରାଯାଇ ପାରିଲେ, ବିଭିନ୍ନ ସ୍ଥାନରେ ପିଣ୍ଡି ଏବଂ ପାନୀୟ ଜଳ ବ୍ୟବସ୍ଥା କରାଗଲେ ସବୁଠୁ ଭଲ ପିକନିକ୍ ସ୍ପଟ୍ଟିଏ ହୋଇପାରନ୍ତା ବୋଲି ବୁଲିବାକୁ ପର୍ଯ୍ୟଟକ କହିଛନ୍ତି।